ଦର୍ଶକ ବନ୍ଧୁ, ଓନ୍ ଚଏସ୍ ରାଉଣ୍ଡରେ ବର୍ତ୍ତମାନ ସମୟ ହେଇଛି ଆମ ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଡାକିବା ଆଉ ଦେଖିବା ତାଙ୍କର ସବୁଠାରୁ ବେଷ୍ଟ ପ୍ରତିଭା ବା ବେଷ୍ଟ ଟ୍ୟାଲେଣ୍ଟ କ'ଣ ରହିଛି। ଆଜ୍ଞା, ତାଙ୍କ ବିଷୟରେ ବି କହିବି, ରଜ ସୁନ୍ଦରରେ ଆସିଥିଲେ, କମାଲ କରିଥିଲେ, ଆଉ ଏବେ ବାହା ହେଲା ପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିଛନ୍ତି। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଜ୍ଞା ବହୁତ ଟଫ୍ କମ୍ପିଟିସନ୍ ଦେଉଛନ୍ତି। ହେଲେ ବର୍ତ୍ତମାନ ଏ ଓନ୍ ଚଏସ୍ ରାଉଣ୍ଡରେ ସେ କ'ଣ କରିବେ, କ'ଣ ଆଜ୍ଞା କରିବେ? ଯେଉଁ କଥାଟି ଆମେ ସମସ୍ତେ ଭଲ ପାଉ, ଗୀତକୁ କିଏ ନ ଭଲ ପାଏ? ମ୍ୟୁଜିକ୍ ଥେରାପିଟା ସବୁଠୁ ବେଷ୍ଟ ଥେରାପି। ଆଉ ବର୍ତ୍ତମାନ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏ ମଞ୍ଚକୁ ଆସିବେ, ଆପଣଙ୍କ ମନ ଜିତିବା ପାଇଁ ଗୋଟେ ସୁନ୍ଦର ଗୀତ ଶୁଣାଇବେ। ତାହେଲେ ଆସନ୍ତୁ, ଜୋରଦାର ତାଳି ଦେଇ ସ୍ୱାଗତ କରିବା ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମିତ୍ରାବ୍ଦୀଙ୍କୁ।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ସଖା ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ସିଏ ନ ଆସୁ, ଭାବିଲି ମନେ ଚିଠି ତାର ଆସିପାରେ। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା। ହଁ, ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହରେ ଚିଠି ଆସିଛି କି ନା? କହିଲା ସେ ନା ନା ନା, କହିଲା ସେ ନା ନା ନା। ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ହଁ, ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରା ବେ କା କା କା, କାଉରା ବେ କା କା କା। Thank you.
ମିତ୍ରାବ୍ଦି, ଯୋଉଦିନ ଘରକୁ ଦେଖିବାକୁ ଆସିଥିଲେ, ମାନେ ସ୍ୱାମୀଙ୍କ ଘରୁ, ଗୀତ ସକାଳୁ ଗାଇଥିଲ କି?
ନା।
ସତରେ ଗାଇନ ତ?
ନା, ଗାଇନଥିଲି।
ସେଇଥିଲାଗି ଘରକୁ ଆସିଥିଲେ। ବଟ୍ ପରଫର୍ମାନ୍ସ କଥା ଆମେ କହିବା, ଆଜି ଦିଆ ହେଇଥିଲା ଓନ୍ ଚଏସ୍ ରାଉଣ୍ଡ, ମାନେ ନିଜର ଯୋଉଟା ବେଷ୍ଟ, ତ ଏଇଟା ତମ ବେଷ୍ଟ ଟ୍ୟାଲେଣ୍ଟ?
ନା, ଏଇଟା ନୁହଁ, ଆକ୍ଟିଂ ମୋର ବେଷ୍ଟ ଟ୍ୟାଲେଣ୍ଟ, କିନ୍ତୁ ମୋର ଟିକେ ଥଣ୍ଡା ଧରିଛି ତ, ମାନେ ଇମୋସନାଲ୍ ଆକ୍ଟିଂଟା, କାନ୍ଦିଲେ ମୋ ନାକ ଭିଡ଼ିଯିବ, ନିଶ୍ୱାସ ନେବାକୁ।
ଇମୋସନାଲ ଆକ୍ଟିଂ ହିଁ କରିବୁ, ଜଜେସକୁ ଇମୋସନାଲ ହିଁ କରେଇବୁ, ମାନିବାକୁ ପଡ଼ିବ ଷ୍ଟ୍ରାଟେଜି। ବଟ୍ ଆମେ ଚାହୁଁଛୁ ତମ ନାକ ସିଧା ରହୁ, ଭିଡ଼ି ନ ହଉ। ପ୍ରଥମେ ସେଥିଲାଗି ଉଷା ଆପା, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ହାଇ ମିତ୍ରାବ୍ଦି।
ନମସ୍କାର ମ୍ୟାମ୍।
ତମ ସାଙ୍ଗରେ ମୋର ପୁରୁଣା ପରିଚୟ ନାଇଁ?
ଆଜ୍ଞା।
ଆରେ, ୟା ଭିତରେ ତମେ ବାହା ହେଇଯାଇଛ, କାଇଁ ମତେ ନିମନ୍ତ୍ରଣ ଜଣେଇନ?
ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିବାକୁ ବାହା ହେଇ ପଡ଼ିଲେ।
ଏଇଟା ଗୋଟେ ଭଲ କଥା ହେଲା କି?
ଏଇ ସୁଟିଂ ସରିଲେ ଆପଣଙ୍କୁ ନେଇଯିବି ଆମ ଘରକୁ।
ମାନେ ରଜ ସୁନ୍ଦରୀରେ ପାର୍ଟିସିପେଟ୍ କରିଥିଲ, ସେତେବେଳେ କୁଆଁରୀ ଝିଅ ଥିଲ, ଆଜି ବାହା ହେଇକିନା ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରୁଛ।
ସେଇଥିପାଇଁ ଆପଣଙ୍କୁ ଦେଖିବା ପାଇଁ, ଆପଣ ମତେ ବି ଦେଖିବା ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଥିଲି।
ନା, ନା, ମୁଁ ଭାରି ଭାରି ରୁଷିଲି, ମୁଁ ଜାଣିକିନା ଭାରି ରୁଷିଲି।
ନାଇଁ, ରୁଷନ୍ତୁନି, ସୁଟିଂ ସରିଲେ ନେଇଯିବି।
ସତରେ। ନା, ନା, ନା ନା, ଏଇଟା ଗୋଟେ କଥା। ହଁ ମିତ୍ରାବ୍ଦି।
ଆଜ୍ଞା।
ଭାଇ, ମୁଁ ତମକୁ ଚିହ୍ନିଛି, ତମର ପୁରା ଗୋଟେ ସିଜନରେ ତମର ବହୁତ ପରଫର୍ମାନ୍ସ ବି ଦେଖିଛି।
ତମେ ଆକ୍ଟିଂଟା କାହିଁ କଲନି? କ'ଣ ନାକ ଫୁଲିଯିବ ବୋଲି କଲନି?
ନାକ ଫୁଲିଯିବ ନୁହଁ, ଟିକେ ଇମୋସନାଲ ଅଛି ସେଇଟା। ଯଦି ମୁଁ କାନ୍ଦିବି ମୋ ନିଶ୍ୱାସ ନେବା ଟିକେ ପ୍ରୋବ୍ଲେମ୍ ହେବ। ଥଣ୍ଡା ଧରିଛି ବୋଲି ମୁଁ।
ଓ, ତାହେଲେ ଠିକ୍ ଅଛି ବାବା, ଏଇଠି ଅସୁବିଧା ହେଇଯିବ, ଆମର ଦରକାର ନାହିଁ। ହଁ, କିନ୍ତୁ ଭଲ ଗାଇଲ, ଚେଷ୍ଟାଟା ବଢ଼ିଆ।
ନହେଲେ ଆକ୍ଟିଂ ପ୍ରିପେୟାର ହେଇ କରିଥିଲି।
ନମିତା ଭାଉଜଙ୍କର ଗୋଟେ ବହୁତ ଫେମସ୍ ଗୀତ ତମେ ଧରିକି ଗାଇଛ, ଆଉ ବହୁତ ମାନେ ଏଇଟା ବହୁତ କ'ଣ କହିଲେ ପପୁଲାର ସଙ୍ଗ। ଆମେମାନେ ବି ଏଇଠି ଏନ୍ଜୟ କରୁଥିଲୁ ତମ ସାଙ୍ଗରେ।
Thank you ma'am.
So performance ଲାଗି ତମ ଲାଗି ଗୋଟେ ଜୋରଦାର ତାଳି, କାହିଁକିନା ଦେହ ଖରାପ ରହିକି ବି ଯଦି ଜଣେ ଗୀତ ଗାଇବାକୁ ଆଟେମ୍ପ୍ଟ କରୁଛି, ତା ଲାଗି ବି ବହୁତ ସାହସ ଦରକାର। ସୋ ସାହସ ଷ୍ଟେଜ୍ ଉପରେ ଦେଖିବା ଲାଗି ଜୟ ହୋ।
Thank you ma'am.
ଧନ୍ୟବାଦ। ଜିନା ଆପା।
ଗୀତ କଥା ଆସିଛି ମାନେ ମୁଁ ପୁପି ହେଇ କହିସାରିଲିଣି, ମୁଁ ଛାଡ଼ିବିନି, ପଦେ ଗାଇବି ହିଁ ତାପରେ।
ଆମେ ନେକି ପୁଚପୁଚ କରିବୁନୁ।
ଗୀତ ଗାଇବା ହେଉଛି ୟାଙ୍କ ଜୋନ୍।
ହଁ, ନେକି ପୁଚପୁଚ ଆମେ କରୁନୁ, ତମେ ଆରମ୍ଭ କରିଦିଅନ୍ତୁ।
ୟେସ୍, ମାନେ ମୁଁ ଆକ୍ଟ୍ରେସ୍, ମୁଁ ସିଙ୍ଗର ନୁହଁ, ବଟ୍ ଯେହେତୁ ଗୀତ ଶିଖିଥିଲି ବୋଲି ଗାଏ। ସେ ଯେଉଁ କହିଲେ ଗୀତ ସହଜ ମାଧ୍ୟମ, ବିଲକୁଲ ନୁହଁ। ଫାର୍ଷ୍ଟ କମେଣ୍ଟ ଦେଇଦେବି, ମାନେ ଯେଉଁମାନେ ଭାବନ୍ତି କି ଆମେ ଟିକେ ଗାଇଦେବା ଆଉ ବହୁତ ସୁବିଧା, ବିଲକୁଲ ନାହିଁ।
ମୁଁ ବି ମ୍ୟାମ୍ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଗାଇଲି, ମୁଁ କେବେ ଗାଇ ନଥିଲି।
ସବୁ ଉଷା ଏଇଠି କହୁଛନ୍ତି ମୁଁ କେବେ ଭାବେନି ଗାଇବା ପାଇଁ,
ମୁଁ କେବେ ଭାବେନି।
Because ଗୋଟେ ସାଧନା। ଗୀତ ଗାଇବା ହେଉଛି ସୁର, ଲୟ, ତାଳ, ଛନ୍ଦ ସବୁରେ ପକ୍କା ହେବା ଦରକାର, ତାପରେ ଯାଇକି ସଙ୍ଗୀତଟା ହେଇପାରେ। ଆଉ ମୁଁ ବି ଯଦି ଗାଉଛି, ମୁଁ ହିନ୍ଦୁସ୍ତାନୀ ପିଲାବେଳରୁ ଶିଖିଥିଲି, ସେଥିପାଇଁ ଗୋଟେ ପଦ ଗାଇବି। ଡେଉଁଛି ମୋ ବାଖି ଆଜି କିଏ ଆସିବ କି, ଡେଉଁଛି ମୋ ବାଖି ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆ କାଉରା ବି କା କା କା, କାଉରା ବି କା କା କା। ଏଇଠି ଆମ ସିଙ୍ଗର ମାନେ ବସିଛନ୍ତି ନା ଭାଇ, ଏମାନଙ୍କ ଆଗରେ ମୁଁ ଆଗରୁ ଦେଖିଦେଇଥିଲେ ନର୍ଭସ୍ ହେଇଯାଇଥାନ୍ତି। ସବୁ ଚିଙ୍ଗୁଡ଼ି ଦଳ ଗୁଡ଼ା ପୁରା ମାନେ ବ୍ୟୁଟିଫୁଲ୍ ସିଙ୍ଗର। ଆଉ ଦେଖ, ଯୋଉଟାକି ଆମେ ଏବେ ତାଳରେ ହିଁ ଗାଉଥିଲୁ, ବଟ୍ ତମେ ସିଙ୍ଗର ନୁହଁ କହିବାଟା ଭୁଲ, because ତମେ ସ୍ୱରରେ ଗାଇଲ ଆଉ ଏତେ ବଢ଼ିଆ ବି ଗାଇଲ।
Thank you ma'am.
ଯେହେତୁ ତମେ ସିଙ୍ଗର ନୁହଁ, ରିୱାଜ କରୁନ, ପ୍ରାକ୍ଟିସ୍ ନାହିଁ, ସେମାନେ ସିଙ୍ଗର ବଢ଼ିଆ ସେ କହିପାରିବେ, ଜାଣିଛନ୍ତି କୁନି ପିଲା ବି। ତା ପାଇଁ ବହୁତ ସାଧନା, ବହୁତ ତପସ୍ୟା ଦରକାର ହୁଏ, ତାପରେ ଯାଇକି ଆମେ ସେଇ ନୋଟ୍ରେ ଗାଇପାରିବା। ତ ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ ଆପଣ ସିଙ୍ଗର ନୁହନ୍ତି ତାପରେ ବି ଯେଉଁ ଟ୍ରାଏ କରିଛନ୍ତି, ଏଇ ସାହସ ପାଇଁ ପ୍ରଥମେ ଧନ୍ୟବାଦ। ଆଉ ତାକୁ କମ୍ପ୍ଲିଟ୍ ବି କରିପାରିଛନ୍ତି, ସେଇଟା ବହୁତ ବଡ଼ କଥା। ସୋ ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆମର ସିଙ୍ଗିଂ ଏକ୍ସପର୍ଟ
ନାଇଁ ଲୋରିଆ, ମୁଁ ଆସୁଛି ଆକ୍ଚୁଆଲି।
କି ଟାଇଟଲ, କି ଟାଇଟଲ, ଓ ବାହ!
ନାଇଁ, ମାନେ ମୁଁ ଜିନାଙ୍କ ଗୀତକୁ ଆସିବି, ବଟ୍ ଜିନା ତା ଭିତରେ ଗୋଟେ କଥା କହିଲେ ସାଧନା ଗୀତକୁ ନେଇକି। ଆକ୍ଚୁଆଲି ମୁଁ ବହୁତ ସାଧନା କରିଛି। ନା, ସାଧନା ସିଏ ଆର ସାଧନା ନୁହଁ ଯୋଉ, ନାଇଁ, ଓ ସିଏ
ମୁଁ କହିଲି वो कौन है? ସାଧନା କହିଲେ ତ ମୁଁ କହିଲି वो कौन है?
ନା, ସିଏ ସାଧନା, ସିଏ ତାଙ୍କ ସାଧନାରେ ଅଛନ୍ତି। କିନ୍ତୁ ମୁଁ ଗୀତରେ ସାଧନା ମୋର ମନେ ପଡୁଛି, ଦେଢ଼ ଘଣ୍ଟା ପାଇଁ କରିଥିଲି ସାଧନା।
ଆଚ୍ଛା, ଦେଢ଼ ଘଣ୍ଟା, ଓ ମାଇ ଗଡ୍, କି ରେକର୍ଡ!
ହଁ, ଦେଢ଼ ଘଣ୍ଟା ପାଇଁ। ଦେଢ଼ ଘଣ୍ଟା ସାଧନା କଲା ପରେ ଘରେ ଗୋଟିଏ ଧାଡ଼ି ଗାଇଲି, ମୋ ସ୍ତ୍ରୀ ଚିଲେଇଲା, "ବନ୍ଦ କର।" ସେଦିନଠୁ ସାହସ କରୁନି। ତମ ସାହସ, ଇଏ ସାହସ ଥିଲା କି ଦୁଃସାହସ ଥିଲା, ବଟ୍ ମୁଁ ଚାହିଁବି ତାଙ୍କ ପାଇଁ ତାଳି ଦବା। ତ ଆପଣ ଶିଖି ନାହାନ୍ତି, ଆପଣ ଗାଇଲେ। ମୁଁ ଗୋଟେ କଥା କହିବି ମିତ୍ରାବତୀ ମ୍ୟାଡ଼ାମ, ବହୁତ କ୍ୟୁଟ୍ ଆଣ୍ଡ ସ୍ୱିଟ୍ ଲାଗିଲେ, ମୋ କାନକୁ ଭଲ ଲାଗିଲା।
Thank you sir.
ଆଉ ଗୋଟେ କ'ଣ ଭଲ ଲାଗିଲା, ଆପଣଙ୍କ ଜେସ୍ଚର ବହୁତ ଏନ୍ଜୟ, ସ୍ୱିଟଲି ହାତକୁ ଟିକେ ଟିକେ ଇଏ କରିକିରି ମୁହଁରେ ଗୋଟେ ସ୍ମାଇଲ୍ ଥିଲା, ସେଟା ଆହୁରି ଭଲ ଲାଗୁଥିଲା। Because complete ଆମେ ଆଖିରେ ଦେଖୁଛୁ, କାନରେ ଶୁଣୁଛୁ, ଏ ଦୁଇଟି ଜିନିଷଟି ଭାରି ବଢ଼ିଆ ଲାଗିଲା।
ଡେଉଁଛି ମୋ ଆଖି ଆଜି କିଏ ଆସିବ କି?
ସୋ ଆପଣଙ୍କ ଏଫର୍ଟ, because ଆଉ ଗୋଟେ ନୂଆ ଜାଣିଲି ଯେ ଆକ୍ଟିଂ କଲେ ଯଦି ଥଣ୍ଡା ହେଇଥିବ ନାକ ଟାଣି ହେଇଯାଏ ନା କ'ଣ?
ମୋତେ ଟିକେ ଥଣ୍ଡା ଧରିଲେ
ନାକ ଟାଣି ହେଇଯାଏ ମାନେ କ'ଣ?
ଏଇଟା ଏଇଠି ଥାଇ ଏଇଠି ପଳେଇ ଆସେ, ଆଉ କ'ଣ।
ବନ୍ଦ ହେଇଯାଏ, ନିଶ୍ୱାସ ନେବାକୁ ଟିକେ କଷ୍ଟ ହୁଏ।
ମୁଁ ସେତେବେଳଠୁ ମୋ ମୁଣ୍ଡରେ ଅଛି ଯେ ନାକ ଟାଣି ହେଇଯାଏ, ନାକ କେମିତି ଟାଣି ହବ?
ପୁପି ଭାବୁଛନ୍ତି ପିନୋକିଓ ପଳେଇ ଆସିବ।
ମୁଁ ଟିକେ ସେଇଥିରେ ରହିଥିଲି। ଏନିୱେ, ବଟ୍ ମୋତେ ଆପଣଙ୍କ ସେ ଗୀତର ଏଫର୍ଟ ଆଣ୍ଡ ଅନେଷ୍ଟି ବହୁତ ଭଲ ଲାଗିଲା। Thank you so much.
Thank you sir.
Thank you so much. Smita ଆପା,
ଏଥର ସେମିଫାଇନାଲ ରାଉଣ୍ଡଟା ପୁରା ଜୋରଦାର ଜମିଛି ଡୋରିଆ, ପୁରା ମାହୋଲ ଜମିଯାଇଛି।
ମାହୋଲ ଜମିଲାଣି।
ବହୁତ ଏନ୍ଜୟ କରୁଛୁ, ବହୁତ ଶାନ୍ତି ଲାଗୁଛି, ଭଲ ଲାଗୁଛି, ଖୁସି ବି ଲାଗୁଛି ଆଉ ଗର୍ବ ବି ଅନୁଭବ କରୁଛୁ। ମିତ୍ରାବ୍ଦି ମ୍ୟାଡ଼ାମ୍, ଆପଣ ତ ଏମିତି ବି ମାନେ ଆପଣଙ୍କ ଭଏସ୍ଟା ବହୁତ ମିଠା ଭଏସ୍, ତେଣୁ ଆପଣ Attempt ନେଇଛନ୍ତି, ବଢ଼ିଆ ଗାଇଲେ।
ଆଜ୍ଞା ମ୍ୟାମ୍। Thank you ma'am.
ବହୁତ ହି ସ୍ୱିଟ୍ ଭଏସ୍ ଆପଣଙ୍କର। ଆପଣ ଏନ୍ଜୟ କରିକି ଗାଉଥିଲେ, ହାତ ହଲାଉଥିଲେ, ଆପଣ ଡ୍ୟାନ୍ସ ମୁଭ୍ସ ଆପଣଙ୍କର ବହୁତ ବଢ଼ିଆ। ଆପଣ ସେଇଟା ପୁରା କ୍ରାଇଟେରିଆ ଆପଣ ବହୁତ ବେଷ୍ଟ କରନ୍ତି। ତେଣୁ ହାତ ହଲେଇ ଏନ୍ଜୟ କରିକି ଯେଉଁ ଗାଇଲେ ନା, ସେଇଟା ସେଥିପାଇଁ ଆମକୁ ବେଶୀ ଛୁଇଁଲା। ଆଉ ଆଜି ଯାଏଁ ଆପଣ ସବୁବେଳେ ଆମକୁ ହାର୍ଟିଲି ଆମ ମନକୁ ଛୁଇଁଛନ୍ତି, ଦର୍ଶକଙ୍କୁ ମଧ୍ୟ ମନକୁ ଛୁଇଁଥିବେ ନିଶ୍ଚିତ ଭାବରେ। ବହୁତ ହି ବଢ଼ିଆ କଲେ। All the best, God bless you. Thank you very much.
Thank you so much, thank you so much ଜଜେସ୍। କିନ୍ତୁ ଆଜି ଆମ ସହିତ ଯୋଉ ଜୁନିୟର ଏକ୍ସପର୍ଟ ଅଛନ୍ତି, ଆଚ୍ଛା, ତମମାନଙ୍କ ଭିତରୁ ଜଣକୁ ଏ ଗୀତ ଗାଇବାର ଅଛି, ଡିସାଇଡ୍ କରିନିଅ କିଏ ଗାଇବ। ଓକେ, କିଏ ଗାଇବ ଏ ଗୀତ? ଆମେ ବର୍ତ୍ତମାନ ସିଙ୍ଗର ଯେହେତୁ ପ୍ରଫେସନାଲ ଆମ ପାଖରେ ସିଙ୍ଗର ଅଛନ୍ତି, ଆମ ସୁପରଷ୍ଟାର ସିଙ୍ଗର ଅଛନ୍ତି, କିଏ ଗାଇବ ତମମାନଙ୍କ ଭିତରୁ? ପ୍ରତୀକ୍ଷା। ଆଚ୍ଛା, ପ୍ରତୀକ୍ଷା, ପ୍ରତୀକ୍ଷା, ନା ନା, ଏଠିକି ଆସିବାକୁ ପଡ଼ିବ, ଏଟା ଚୋଟ ପକେଇଦବା ଟିକେ ନା ଆଉ। ଆସ।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିଆ ସିଙ୍ଗର ଆମେ ପାଇନଥିଲୁ ଯିଏ ଗାଇଲା ବେଳେ ଗୋଟେ ଗୋଟେ ଚୋଟ ଦିଅନ୍ତି, ଆଉ ସେ ଚୋଟ ଯାହାଟା ହିଁ ବାଜିଛି ସେ ସିଧା ଗଳି ପଡ଼ିଛି। ପ୍ରତୀକ୍ଷା, ଆଖି ଡେଇଁନି ତ? ନାଇଁ, ଆଖି ଡେଇଁବନି, ଆମେ ହାତ ଡିଆଇବା। ହଉ, ତମେ ତାହେଲେ ଗୀତଟା ଗାଇବ, ହେଲା? ତା ସହିତ ସମସ୍ତେ କିନ୍ତୁ ଚୋଟ ମାରିବେ ସେଠୁ ବସି, ଇନକ୍ଲୁଡିଂ ଜଜେସ୍। ଓକେ, ଚલો।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କିଆ କହେ କାଉରା ବେ କା କା କା, କାଉରା ବେ କା କା କା। ଡେଉଁଛି ମୋ ଆଖି, ଆଜି କିଏ ଆସିବ କି?
ଆରେ ବାহ, ଆଖି ଡିଆଇବାରେ କିଏ ଆସୁ ନା ଆସୁ, ଚୋଟ ମାନେ ଛାନିଆରେ ଲୋକ ପଳେଇ ଆସିବେ।
ବହୁତ ସୁନ୍ଦର, thank you so ମଚ୍.
ଭେରି ଗୁଡ୍, ବହୁତ ବଢିଆ ଗାଇଲ। ଆଚ୍ଛା, ତମେ ମତେ କୁହ, ମିତ୍ରା ଦିଦିଙ୍କର ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା, ତାଙ୍କ ଭଏସଟା ବହୁତ ହି ସୁନ୍ଦର।
ସତରେ? ସତ କହୁନ? Thank you so much. ଏବେ ଯାଇକି ସେଠି ଆରାମସେ ବସିଯାଅ। ୱେଲ୍ ୱେଲ୍ ୱେଲ୍, ମିତ୍ରାବ୍ଦି ମାହୋଲ ବନେଇଦେଲ ସତରେ। ତମକୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏବେ ଯାଇକି ଟିକେ ରିଲାକ୍ସ କର, ଥଣ୍ଡା ଫଣ୍ଡା ଯେମିତି ନ ହଉ ସେ ବ୍ୟବସ୍ଥା ବି କରିଦିଅ। ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେଇଯାଅ।
ଆଜ୍ଞା, Thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।